ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ହେ ଶ୍ରୋତା ବନ୍ଧୁ, ବିଧାତା ଯତ୍ ଭାଲ ପଟେ ଲିଖିତମ, କର୍ମାନୁସାରେ ଫଳ। ପ୍ରାରବ୍ଧ କର୍ମ ଅନୁସାରେ ପ୍ରତ୍ୟେକ ପ୍ରାଣୀକୁ ଭୋଗିବାକୁ ହିଁ ପଡ଼ିଥାଏ। ନିଜର ପୂର୍ବଜନ୍ମର କର୍ମ ଅନୁସାରେ ପ୍ରତ୍ୟେକ ପ୍ରାଣୀ ତାର ଜନ୍ମ, କର୍ମ ଏସବୁ ସ୍ଥିର ହେଇଥାଏ। ଭଗବାନ ତାକୁ ତା ପୂର୍ବ କର୍ମ ଅନୁସାରେ, ପୂର୍ବ ପୁଣ୍ୟ ଅନୁସାରେ, ପୂର୍ବ ଧର୍ମ ଅନୁସାରେ ଉପଯୁକ୍ତ ଜାଗାରେ ଜନ୍ମ ଦେଇଥାନ୍ତି। ସେଥିରୁ କେହି ବି ନିସ୍ତାର ପାଇବେ ନାହିଁ, ସେଥିରୁ କେହି ବାଦ ପଡ଼ିବେ ନାହିଁ। ସେଇ ଉକ୍ତିରେ ଆପଣମାନଙ୍କ ଅନୁରୋଧ କ୍ରମେ ପୁଣି ସେଇ କବି ସୂର୍ଯ୍ୟ ବଳଦେବ ରଥଙ୍କର ଜଗତେ କେବଳ ଜନେ ହସିବାରୁ ଆଉ ଗୋଟେ ପଦ ମୁଁ ଭେଟି ଦେଉଛି। ଆସନ୍ତୁ ତାହେଲେ ଶୁଣିବା ପ୍ରିୟ ଶ୍ରୋତା ବନ୍ଧୁ। ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ, ଚାଲୁ ପୂର୍ବ ଅଙ୍ଗ ବୁଲାଇବ କି, ତେବେ ସେ ମରାଳି ବୁଲାଇବ କି। ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ଚଞ୍ଚୁ ଅର୍ଥ ଥଣ୍ଟ, ଚରଣ ଅର୍ଥ ପାଦ, ଚରଣ ଆଉ ଥଣ୍ଟ। ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ହିଙ୍ଗୁଳ ଅର୍ଥାତ୍ ହଳଦୀ, ଥଣ୍ଟରେ ଆଉ ପାଦରେ ଯଦି ହଳଦୀ ବୋଳି ହୁଏ। ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ, ନିଜ ତୁଣ୍ଡରେ ମୃଣାଳ ଅର୍ଥାତ୍ ପଦ୍ମକେଶର, ପଦ୍ମକେଶରକୁ ନିଜ ତୁଣ୍ଡରେ ମଣ୍ଡି ନିଜ ମୁହଁରେ ଧରି, ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ, ଚାଲୁ ପୂର୍ବ ଅଙ୍ଗ ବୁଲାଇବ କି, ନିଜ ଅଙ୍ଗକୁ ଦୋହଲେଇ ଦୋହଲେଇ ତେବେ ସେ ମରାଳି ବୋଲାଇବ କି। ବକି ଯଦି ନିଜ ଅଙ୍ଗକୁ ଦୋହଲେଇ ଦୋହଲେଇ ଚାଲେ, ମୃଣାଳକୁ ନିଜ ତୁଣ୍ଡରେ ମଣ୍ଡେ, ଆଉ ପାଦ ଆଉ ଥଣ୍ଟରେ ହଳଦୀ ଲଗେଇ ହୁଏ, ସେ କ'ଣ କେବେ ହଂସ ହେଇପାରିବ? ଚାଲୁ ପୂର୍ବ ଅଙ୍ଗ ବୁଲାଇବ କି, ତେବେ ସେ ମରାଳି ବୁଲାଇବ କି। ମରାଳି ଅର୍ଥାତ୍ ହଂସ। ବଗ କ'ଣ କେବେ ହଂସ ହେଇପାରିବ? ନା ଭାଇମାନେ, ଏସବୁ ପ୍ରଚେଷ୍ଟା ସମ୍ପୂର୍ଣ୍ଣ ଭୁଲ। ଯଦି ବଗ ଏସବୁ ପ୍ରଚେଷ୍ଟା କରେ କ'ଣ ହେବ? ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।